ଆସନ୍ତା 17 ତାରିଖ ଦିନ ଭାରତବର୍ଷର ପ୍ରଥମ ନାଗରିକ ତଥା ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରୀ ଗସ୍ତରେ ଆସି ଗୋଟିଏ ରାତି ରହଣି କରିବା ସହ 18 ତାରିଖ ଦିନ ଜଗନ୍ନାଥ ଦର୍ଶନ ଏବଂ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ସଦାଶିବ ବିହାରର ଶତବାର୍ଷିକ ପୂର୍ତ୍ତି ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ ରାଷ୍ଟ୍ରପତିଙ୍କ ରହଣିକୁ ନେଇ ଇତିହାସରେ ପ୍ରଥମ ଘଟଣା ଘଟିବାକୁ ଯାଉଛି। ରାଜଭବନ ବଦଳରେ ସ୍ୱତନ୍ତ୍ର ପ୍ରଦକ୍ଷିଣ ଗୃହରେ ରହିବେ ରାଷ୍ଟ୍ରପତି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରାଷ୍ଟ୍ରପତି ହେବା ପରେ ରାମନାଥ କୋବିନ୍ଦଙ୍କର ଏହା ପ୍ରଥମ ଓଡ଼ିଶା ଓ ପୁରୀ ଗସ୍ତ। ଏଥିପାଇଁ ଜିଲ୍ଲା ପ୍ରଶାସନ ଚଳଚଞ୍ଚଳ ହୋଇପଡ଼ିଛି। ପୂର୍ବରୁ ରାଷ୍ଟ୍ରପତିମାନେ ରାଜଭବନରେ ଅବସ୍ଥାନ କରୁଥିବା ବେଳେ ଏବେ ରାଜଭବନ ଅସୁରକ୍ଷିତ ହୋଇପଡ଼ିଛି ବୋଲି ପୂର୍ତ୍ତ ବିଭାଗ ପକ୍ଷରୁ ସରକାରଙ୍କୁ ଅବଗତ କରାଯାଇଥିବା ବେଳେ ଆଜି ବିଧିବଦ୍ଧ ଭାବେ ସରକାର ନିର୍ଦ୍ଦେଶ ଦେଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏଥିପାଇଁ ସର୍କିଟ ହାଉସକୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ କରିବା ଲାଗି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ବେଳେ ନିଜେ ବିଭାଗୀୟ ଅଧିକାରୀଙ୍କ ସହ ବୁଲି ସର୍କିଟ ହାଉସ ଯାଞ୍ଚ କରିଛନ୍ତି। ରାଷ୍ଟ୍ରପତି ରହିବାକୁ ଥିବା ଗୃହଠାରୁ ଆରମ୍ଭ କରି ସର୍କିଟ ହାଉସର ପରିସରକୁ ରଙ୍ଗ କରି ନୂତନ ରୂପ ଦିଆଯାଇଛି ଏବଂ ଅନ୍ୟପଟେ ସଦାଶିବ ସଂସ୍ଥାନ ପକ୍ଷରୁ ମଧ୍ୟ ରାଷ୍ଟ୍ରପତିଙ୍କ ଯୋଗଦାନ ନିମନ୍ତେ ଓ ପୂର୍ତ୍ତ ମହୋତ୍ସବ ପାଇଁ ପେଣ୍ଟକଟା ସ୍ଥିତ ସଦାଶିବ ଛାତ୍ରାବାସଠାରେ ପ୍ରସ୍ତୁତି ଚାଲିଛି। ରାଷ୍ଟ୍ରପତିଙ୍କ ଦୁଇଦିନିଆ ଗସ୍ତରେ ଶ୍ରୀମନ୍ଦିର ଦର୍ଶନରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ବ୍ୟବସ୍ଥା ରହିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୁରୀ ଗଜପତି ଓ ମୁଖ୍ୟ ପ୍ରଶାସକ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ସହ ତାଙ୍କର କୌଳିକ ପଣ୍ଡା କୃଷ୍ଣଚନ୍ଦ୍ର ଗୋଛିକା ରାଷ୍ଟ୍ରପତିଙ୍କୁ ଦର୍ଶନ କରିବେ ବୋଲି ଛତିଶା ନିଯୋଗରେ ସ୍ଥିରୀକୃତ ହୋଇଛି। ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର ପୂର୍ତ୍ତ ମହୋତ୍ସବ ଏବଂ ରାଷ୍ଟ୍ରପତିଙ୍କ ଗସ୍ତକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି ସୂଚନା ଦେଇଛନ୍ତି ପୁରୀ ଏସ୍ପି। ରାଷ୍ଟ୍ରପତିଙ୍କ ସଂସ୍କୃତ ସଂସ୍ଥାନ ପୂର୍ତ୍ତି ଉତ୍ସବରେ ଯୋଗଦାନକୁ ନେଇ ଛାତ୍ରଛାତ୍ରୀ ମହଲରେ ଉତ୍ସାହ ଦେଖାଯାଇଥିବା ବେଳେ ଜିଲ୍ଲା ପ୍ରଶାସନ ମଧ୍ୟ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସମସ୍ତ ପ୍ରସ୍ତୁତି ଚଳାଇଛି।
ଆମର ଆସନ୍ତା 17 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ପୁରୀ ଗସ୍ତକୁ ଆସିବେ। 17 18 ତାରିଖ ଦିନ, 17 ତାରିଖ ଦିନ ମହାମହିମ ରାଷ୍ଟ୍ରପତିଙ୍କର ପୁରୀରେ ରାତ୍ରି ବିଶ୍ରାମର କାର୍ଯ୍ୟକ୍ରମ ରହିଛି। ତା ପାଇଁ ଆମର ସର୍କିଟ୍ ହାଉସ୍ରେ ଆମର ତାଙ୍କ ପାଇଁ ବ୍ୟବସ୍ଥା ସବୁ କରାଯାଉଛି। ଆଉ 18 ତାରିଖ ଦିନ ଆମର ଯେଉଁ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ରହିଛି, ତାଙ୍କର ସେଣ୍ଟିନାରୀ ପ୍ରୋଗ୍ରାମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଉ ତା ପାଇଁ ସବୁ ବ୍ୟବସ୍ଥା ସବୁ କରାଯାଉଛି। ଚିଫ୍ ଇଞ୍ଜିନିୟର ଆସିଥିଲେ, ସେ ବିଲ୍ଡିଂର ଅନୁଧ୍ୟାନ ମଧ୍ୟ କରିଛନ୍ତି ଆଉ ସେ ତାକୁ ଅସୁରକ୍ଷିତ ଡିକ୍ଲେୟାର କରିଛନ୍ତି। ସର୍କିଟ୍ ହାଉସ୍ରେ ଆମର ସେପାରେଟ୍ ବ୍ଲକ୍ ରହିବ। ସେଠି ସବୁ ଯାହା ଯାହା ସିକ୍ୟୁରିଟି ଆଉ ପ୍ରୋଟୋକଲ୍ ହିସାବରେ ଯାହା ଯାହା ସୁରକ୍ଷାର ଆବଶ୍ୟକତା ରହିଛି, ସେଟା ସବୁ କରାଯାଉଛି।
ଆପଣମାନେ ଜାଣିଥିବେ, ମାନ୍ୟବର ରାଷ୍ଟ୍ରପତି 17 18 ଯେଉଁ ଭିଜିଟ୍ କରୁଛନ୍ତି, ଜିଲ୍ଲାପାଳ ବି କହିଲେଣି। ଆମର କାଲି ରାତିରେ ଡିସିସନ୍ ହେଲା ଯେ ସର୍କିଟ୍ ହାଉସ୍ରେ ଅବସ୍ଥାନ କରିବେ ମହାମହିମ ରାଷ୍ଟ୍ରପତି। ତ ତା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଆଉ 2 ଦିନ ଆମ ପାଖରେ ଅଛି କରିବା ପାଇଁ। ଯାହା ଯାହା ଯୋଜନା, ମାନେ ଅପଗ୍ରେଡ଼ କରିବା ପାଇଁ, 5 ଷ୍ଟାର ରେଟିଂକୁ କରିବା ପାଇଁ ତାକୁ କରାଯିବ। ଯେତିକି ସମ୍ଭବ ବହୁତ ଖୁବ୍ ଶୀଘ୍ର ତାକୁ ଆମେ ସାରିଦେବା ରାଷ୍ଟ୍ରପତିଙ୍କର ଅବସ୍ଥାନ ପାଇଁ। ଇନ୍ the mean time ସେ ଗଭର୍ଣ୍ଣର ହାଉସ୍କୁ ଡିକ୍ଲେୟାର କଲା ପରେ ଅନସେଫ୍, ଚିଫ୍ ଇଞ୍ଜିନିୟରଙ୍କ ଦ୍ୱାରା ଦେଖିକିରି ତାକୁ ଅନୁଧ୍ୟାନ କରିସାରିକିରି ତ ଏଇଟା ଡିସିସନ୍ କରାହେଇଛି ଯେ ରାଷ୍ଟ୍ରପତି ପୁରୀରେ ଯେହେତୁ ଅବସ୍ଥାନ କରିବେ କହିଲେ ସର୍କିଟ୍ ହାଉସ୍କୁ ଗୁରୁତ୍ୱ ଦିଆଯାଇଛି।
ଆସନ୍ତା 18 ତାରିଖରେ ଶ୍ରୀମନ୍ଦିର ଦର୍ଶନରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିପାଇଁ ଶ୍ରୀମନ୍ଦିର ନୀତି ସେବା ପୂଜାକୁ ଶୃଙ୍ଖଳିତ କରିବା ପାଇଁ ଛତିଶା ନିଯୋଗ ବୈଠକ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ଅନୁଯାୟୀ ରାଷ୍ଟ୍ରପତି ସକାଳ 7ଟା 30 ମିନିଟରୁ 8ଟା 15 ମିନିଟ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିବେ। ଏଥିପାଇଁ ପ୍ରାୟ ଅଧଘଣ୍ଟା ପୂର୍ବରୁ ଶ୍ରୀମନ୍ଦିରକୁ ଶୋଧ କରାଯାଇ ସର୍ବସାଧାରଣ ଦର୍ଶନ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯିବ। ସିଂହଦ୍ୱାର ସମ୍ମୁଖରେ ପ୍ରୋଟୋକଲ ଅନୁଯାୟୀ ଗଜପତି ଦିବ୍ୟସିଂହ ଦେବ, ମୁଖ୍ୟ ପ୍ରଶାସକ ଓ ଆଇନ ସଚିବ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ। ରାଷ୍ଟ୍ରପତି କୌଳିକ ପଣ୍ଡାଙ୍କ ଉପସ୍ଥିତିରେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଦର୍ଶନ କରିବାକୁ ଯିବେ। ତେବେ କୌଳିକ ପଣ୍ଡା ଭାବେ କୃଷ୍ଣଚନ୍ଦ୍ର ଗୋଛିକାର ଏକମାତ୍ର ଦାବିଦାର ଥିବାରୁ ତାଙ୍କ ନାମକୁ ରାଷ୍ଟ୍ରପତି ଭବନକୁ ସ୍ୱୀକୃତି ପାଇଁ ସୁପାରିଶ କରାଯାଇଛି। ରାଷ୍ଟ୍ରପତି ଶ୍ରୀମନ୍ଦିରରେ ଦର୍ଶନ କରିବା ସମୟରେ କେବଳ ପାଳିଆ ସେବାୟତମାନେ ଶ୍ରୀମନ୍ଦିରରେ ଉପସ୍ଥିତ ରହିବା ସହ ମହାପ୍ରଭୁଙ୍କ ନୀତିକୁ ଶୃଙ୍ଖଳିତ କରିବେ। ଆଜି ସନ୍ଧ୍ୟାରେ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ଉପସ୍ଥିତିରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ଏହା ସୂଚନା ମିଳିଛି।
ମହାମହିମ ରାଷ୍ଟ୍ରପତି ଆମର ଶ୍ରୀମନ୍ଦିରକୁ 18 ତାରିଖ ଦିନ ପରିଦର୍ଶନ ପାଇଁ ଆସିବେ, ମହାପ୍ରଭୁଙ୍କ ଦର୍ଶନ କରିବେ। ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ହିସାବରେ ପ୍ରାୟ ମର୍ଣ୍ଣିଂ 7:30ରେ ଆସିବେ ଆଉ 8ଟା 15 ପର୍ଯ୍ୟନ୍ତ ମନ୍ଦିର ଦର୍ଶନର କାର୍ଯ୍ୟକ୍ରମ ରହିଛି। ୟା ପାଇଁ ଆମର ଛତିଶା ନିଯୋଗର ବୈଠକ ବସିଥିଲା। ସେଥିରେ ସବୁ ନୀତି ଉପରେ ଆମର ଆଲୋଚନା ରହିଥିଲା, କେଉଁ ପ୍ରକାର ନୀତିକୁ ଆମେ ତ୍ୱରାନ୍ୱିତ କରିବା ଆଉ ଦର୍ଶନ ବ୍ୟବସ୍ଥା କେଉଁ ପ୍ରକାର ଭାବରେ ରହିବ, ମନ୍ଦିରରେ କେମିତି ଆମେ ଶୃଙ୍ଖଳିତ ଭାବରେ ମହାମହିମ ରାଷ୍ଟ୍ରପତିଙ୍କର ଦର୍ଶନକୁ ଆୟୋଜିତ କରିବା, ସ୍ୱଚ୍ଛତାକୁ ମେଣ୍ଟେନ୍ କରିକି ରଖିବା, ତା ଉପରେ ବିଶେଷ ଭାବରେ ଆଲୋଚନା ହେଇଥିଲା।
କଣ୍ଠଶିଳ୍ପୀ ଅରବିନ୍ଦ ମୁଦୁଲିଙ୍କ ଦଶାହ ଉପଲକ୍ଷେ ଆଜି ପୁରୀ ଭଜନ କଳାକାର ସଂଘ ଆନୁକୂଲ୍ୟରେ ସ୍ଥାନୀୟ ଦୋଳବେଦୀ କୁଞ୍ଜ ନିକଟରେ ସମୂହ ଦୀପଦାନ କରାଯାଇଛି। ଅରବିନ୍ଦ ତାଙ୍କ ଗୀତ ପାଇଁ ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ପ୍ରତିଷ୍ଠିତ ଥିଲେ। ତେଣୁ ଆଜି ତାଙ୍କ ଦଶାହ ଅବସରରେ ଅମର ଆତ୍ମାର ସଦ୍ଗତି ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଅରବିନ୍ଦ ମୁଦୁଲି ଆମ ଓଡ଼ିଶାର ନୁହଁ, ସାରା ଭାରତ ବର୍ଷରେ ବି ତାକୁ ସମସ୍ତେ ଜାଣିଛନ୍ତି। ସେ ଜଣେ ଭଜନ କଣ୍ଠଶିଳ୍ପୀ ଥିଲେ। 3000ରୁ ଉର୍ଦ୍ଧ୍ୱ ଭଜନ ସେ ଗାୟକ କରିଛନ୍ତି, ଭକ୍ତମାନଙ୍କ ମନକୁ କିଣି ନେଇଛନ୍ତି। ଏତିକି କହିବି, ଏକ ଶବ୍ଦରେ କହିବାକୁ ଗଲେ ସବୁ ମଣିଷଙ୍କର ମନର କଥାକୁ ଅତି ସରଳ ଭାଷାରେ ଜଗନ୍ନାଥଙ୍କ ନିକଟରେ ପହଞ୍ଚେଇ ଦିଅନ୍ତି। ସିଏ ହେଉଛନ୍ତି ମହାନ କଣ୍ଠଶିଳ୍ପୀ ଅରବିନ୍ଦ ମୁଦୁଲି। ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆମେ ଏତିକି କାମନା କରୁଛୁ, ସବୁ ପୁରୀ କଳାକାରମାନେ ଏକାଠି ହୋଇ ତାଙ୍କର ଆତ୍ମାର ସଦ୍ଗତି ହେଉ, ଏହା ହିଁ ଆମେ କାମନା କରୁଛୁ।
ଓଡ଼ିଆ ନାଟ୍ୟ ଜଗତର ବରପୁତ୍ର ବ୍ୟୋମକେଶ ତ୍ରିପାଠୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଆସନ୍ତା 17 ତାରିଖରୁ 19 ତାରିଖ ଯାଏଁ ତାଙ୍କ ଦ୍ୱାରା ରଚିତ ଚାରୋଟି ନାଟକ ପରିବେଶିତ ହେବ। ଏଥିସହ 20ରୁ 24 ତାରିଖ ପର୍ଯ୍ୟନ୍ତ ଏକାଦଶ ଜାତୀୟ ଥିଏଟର ମହୋତ୍ସବ ମଧ୍ୟ ଅନୁଷ୍ଠିତ ହେବ। ବିଶିଷ୍ଟ ନିର୍ଦ୍ଦେଶକ ଓ ନାଟ୍ୟକାର ବ୍ୟୋମକେଶ ତ୍ରିପାଠୀଙ୍କ ରଚିତ ନାଟକ ସତୀ ପରୀକ୍ଷା, ମାଟିର ସ୍ୱର୍ଗ ଭଳି ଅନ୍ୟ ଦୁଇଟି ନାଟକ ମଞ୍ଚସ୍ଥ ହେବ। ଉଦ୍ଘାଟନୀ ଉତ୍ସବରେ ଚଳଚ୍ଚିତ୍ର ଜଗତର ବିଶିଷ୍ଟ କଳାକାର ବିଜୟ ମହାନ୍ତିଙ୍କୁ ବ୍ୟୋମକେଶ ସମ୍ମାନ 2018ରେ ସମ୍ମାନିତ କରାଯିବ। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀକ୍ଷେତ୍ର ନାଟ୍ୟ ମହାସଂଘର ସମ୍ପାଦକ ବିକ୍ରମ କୁମାର ସାହୁ, ଚକ୍ରଧର ମହାପାତ୍ର, ପ୍ରସନ୍ନ ମିଶ୍ର, ଗିରୀଶ ଚନ୍ଦ୍ର ନାୟକ ପ୍ରମୁଖ ବିସ୍ତୃତ ସୂଚନା ଦେଇଥିଲେ।
ତାରିଖ ଠାରୁ 24 ତାରିଖ ଯେଉଁ ନାଟକ ମହୋତ୍ସବ ଶ୍ରୀକ୍ଷେତ୍ର ନାଟ୍ୟ ମହାସଂଘ ଏବଂ ରଙ୍ଗଶାଳାର ଉଦ୍ୟମରେ ଅନୁଷ୍ଠିତ ହେବାକୁ ଯାଉଛି, ଏକାଦଶ ନାଟ ଉତ୍ସବକୁ ସମସ୍ତଙ୍କୁ ମୁଁ ନିମନ୍ତ୍ରିତ କରିବା ସହିତ ଏହି ସୁନ୍ଦର ସୁନ୍ଦର ନାଟକକୁ ଯେଉଁ ପରିବେଷଣ ଆମେ କରିବାକୁ ଯାଉଛୁ, ତାର ଆନନ୍ଦ ଉଠାଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ।
ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷାର ବାର୍ତ୍ତା ନେଇ ପୁରୀରୁ ଚିଲିକା ଅଭିମୁଖେ କୋଷ୍ଟାଲ ଟ୍ରେକିଂର କାର୍ଯ୍ୟକ୍ରମ କରାଯାଇଛି। ଭୁବନେଶ୍ୱର ସାଇକ୍ଲିଂ ଆଡଭେଞ୍ଚର କ୍ଲବ ଏବଂ ବେୟାରଫୁଟ୍ର ମିଳିତ ଆନୁକୂଲ୍ୟରେ ହୋଇଥିବା ଏହି କୋଷ୍ଟାଲ ଟ୍ରେକିଂ କାର୍ଯ୍ୟକ୍ରମରେ 70ରୁ ଉର୍ଦ୍ଧ୍ୱ ଯୁବକ, ମହିଳା ଓ ବାଳକ ବାଳିକା ଭାଗ ନେଇଛନ୍ତି। ପୁରୀରୁ ବାହାରିଥିବା ଏହି ଟ୍ରେକିଂରେ ସମସ୍ତ ସଦସ୍ୟମାନେ ପାଦରେ ଚାଲି ଚାଲି 32 କିଲୋମିଟର ପଥ ଅତିକ୍ରମ କରିବେ। ପୁରୀ ସମୁଦ୍ରକୂଳରୁ ଏହି ଟ୍ରେକିଂ ବାହାରି ଚିଲିକାର ପ୍ରାକୃତିକ ମୁହାଣ ଧଳାବାଲି ନିକଟକୁ ଯିବେ। ସେଠାରେ ସଦସ୍ୟମାନେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଗତ 4 ବର୍ଷ ଧରି ଏହି ଟ୍ରେକିଂ କାର୍ଯ୍ୟକ୍ରମ କରାଯାଉଛି। ଆଇପିଏସ୍ ସଞ୍ଜୀବ ପଣ୍ଡାଙ୍କ ନେତୃତ୍ୱରେ ଏହି ଟ୍ରେକିଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଆମର ଏଇଟା ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡ଼ଭେଞ୍ଚର କ୍ଲବ୍ ତରଫରୁ ଯେଉଁ ଚତୁର୍ଥ ବର୍ଷ ପାଇଁ ଆମେ ପୁରୀରୁ ଚିଲିକା କୋଷ୍ଟାଲ ଟ୍ରେକିଂ ଅର୍ଗାନାଇଜ୍ କରୁଛୁ। ଏଥିରେ ଆମର 70 ଜଣ ପାର୍ଟିସିପାଣ୍ଟ ଅଛନ୍ତି। ଆମେ ପୁରୀରୁ ବେଳାଭୂମିରେ ଚାଲି ଚାଲିକି ଚିଲିକା ମୁହାଣ ପର୍ଯ୍ୟନ୍ତ ଯିବୁ। ଆଉ ଆମର ଏଥିରେ ଯେଉଁ ଏ ବର୍ଷର ଉଦ୍ଦେଶ୍ୟ ରହିଛି, ସେଟା ହେଲା ଯେଉଁ ଅଲିଭ୍ ରିଡଲେ ତାର କେମିତି ସୁରକ୍ଷା ହେବ, ସେଇ ବାର୍ତ୍ତା ଆମେ ପ୍ରଚାର କରିବୁ। ଏତଦ୍ ବ୍ୟତୀତ ଧଳାବାଲିଠାରେ ଆମେ ସମୁଦ୍ର ଯେଉଁ ଉପକୂଳକୁ ଆମେ ସଫା କରିବା କାର୍ଯ୍ୟକ୍ରମ ମଧ୍ୟ ରଖିଛୁ।
ମୋ ନାଁ ଯୁଗବ୍ରତ କର, ଆମେ ଫୁଟ୍ର ଭଲେଣ୍ଟିୟର। ଏଇଟା ଗୋଟେ ଆମର ପ୍ରତିବର୍ଷ ଫୁଟ୍ ଆଉ ଭୁବନେଶ୍ୱର ଆଡ଼ଭେଞ୍ଚର ଆଣ୍ଡ ସାଇକେଲ କ୍ଲବ୍ ଆସୋସିଏସନରେ ଆମେ ମିଳିତ ଭାବରେ ୟୁଥ୍ମାନଙ୍କୁ ନେଚର୍ ସହିତ କନେକ୍ଟ କରିବା ପାଇଁ, ପ୍ଲସ୍ ଗୋଟେ ଆଡ଼ଭେଞ୍ଚର ସ୍ପୋର୍ଟସର ମାହୋଲ ସୃଷ୍ଟି କରିବା ପାଇଁ। ଆମର ଓଡ଼ିଶାରେ ଏତେ ସୁନ୍ଦର କୋଷ୍ଟ ଲାଇନ୍ ଅଛି, କିନ୍ତୁ ସେଇଟା ଟୁରିଜିମରେ ୟୁଜ୍ ହେଇପାରୁନାହିଁ, ୟୁଥ୍ ମାନେ ତାକୁ ଏନ୍ଜୟ କରିପାରୁନାହାନ୍ତି। ସେଥିପାଇଁ ଆମେ ଗୋଟେ ରେସ୍ପନ୍ସିବଲ୍ ଟୁରିଜିମ୍ ଇନିସିଏଟିଭ୍ ହିସାବରେ ଏଠୁ ଆମେ ଚାଲି ଚାଲି ଧଳାବାଲି ଯିବୁ, ଯେଉଁଟାକି 32 କିଲୋମିଟର। ସେଠି ରାତିରେ କ୍ୟାମ୍ପିଂ ଅଛି। ତା ସାଙ୍ଗେ ସାଙ୍ଗେ କଇଁଚ ସୁରକ୍ଷା ପାଇଁ ସଚେତନ ବାର୍ତ୍ତା ଦିଆଯିବ ଲୋକମାନଙ୍କ ସାଙ୍ଗେ, ଗାଁ ବାଟରେ ଯେଉଁ ଫିସରମ୍ୟାନ୍ ଅଛନ୍ତି ତାଙ୍କ ସାଙ୍ଗେ ଦିଆଯିବ।
ବିଶ୍ୱ ପ୍ରସିଦ୍ଧ ପଦାର୍ଥ ବିଜ୍ଞାନୀ ଷ୍ଟିଫେନ୍ ହକିଂସଙ୍କ ପରଲୋକରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଗତକାଲି ବାଲୁକା କଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ପ୍ରାୟ 3 ଘଣ୍ଟା ପରିଶ୍ରମ କରି 10 ଫୁଟ ଓସାର ବିଶିଷ୍ଟ ଏହି କଳାକୃତି ପାଇଁ ସୁଦର୍ଶନଙ୍କ ସମେତ ତାଙ୍କ ଇନଷ୍ଟିଚ୍ୟୁଟର ସମସ୍ତ ଛାତ୍ରଛାତ୍ରୀ ଲାଗିଥିଲେ। ଏହି ବାଲୁକା କଳାକୁ ଦେଖିବା ନିମନ୍ତେ ପର୍ଯ୍ୟଟକଙ୍କର ବେଶ୍ ଭିଡ଼ ଜମିଥିଲା।
ସାରା ପୃଥିବୀରେ ସମସ୍ତେ ଷ୍ଟିଫେନ୍ ହକିଂକୁ ସମସ୍ତେ ଜାଣିଛନ୍ତି ଏବଂ ବିଶେଷ କରି ଆଜି ସାରା ପୃଥିବୀରେ ସେ ଯେଉଁ ୟୁନିଭର୍ସ ପାଇଁ ଯେଉଁ ତାଙ୍କର ଯେଉଁ ଡ୍ରିମ୍ ଯେଉଁ ସେ ଇଏ କରିଥିଲେ, ସେଥିପାଇଁ ସାରା ବିଶ୍ୱ ତାଙ୍କୁ ଜାଣନ୍ତି। ତ ଆମେ ତାଙ୍କୁ ଆଜି ତାଙ୍କର ଯେଉଁ ଦେହାନ୍ତ ହେଇଛି, ସେଥିପାଇଁ ଆମେ ତାକୁ ଶ୍ରଦ୍ଧାଞ୍ଜଳି ଦେଇଛୁ ଆମର ସାଣ୍ଡ ଆର୍ଟ ଥ୍ରୁରେ, ଆମ ସାଣ୍ଡ ଆର୍ଟ ଇନଷ୍ଟିଚ୍ୟୁଟ୍ ତରଫରୁ।
ପୁରୀ ସଦର ବ୍ଲକ ବୀରପ୍ରତାପପୁର ଗ୍ରାମର ରେଳ ବିଭାଗର ଗେଟ୍ ଦୀର୍ଘ 3 ବର୍ଷ ହେବ ବନ୍ଦ ହୋଇ ପଡ଼ିଥିବାରୁ ଗ୍ରାମର 4ଟି ପଞ୍ଚାୟତର ପ୍ରାୟ 30,000 ଲୋକଙ୍କର ଗମନାଗମନରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପ୍ରତ୍ୟେକ ଦିନ ଗ୍ରାମବାସୀମାନେ ନିଜ ନିଜ କାର୍ଯ୍ୟରେ ଯିବାବେଳେ ପ୍ରାୟ 2 କିଲୋମିଟର ରାସ୍ତା ଅତିକ୍ରମ କରି ଯାଉଛନ୍ତି। କେତେବେଳେ ମଧ୍ୟ ଛୋଟ ଛୋଟ ସ୍କୁଲ ପିଲା ରେଳଧାରଣା ଦେଇ ବିପଦପୂର୍ଣ୍ଣ ଅବସ୍ଥାରେ ଯାତ୍ରା କରୁଛନ୍ତି। ଗତ ନବକଳେବର ସମୟରେ ରେଳପଥର ଦୋହରୀକରଣକୁ ନେଇ ଏହି ରାସ୍ତାକୁ ବନ୍ଦ କରି ଦିଆଯାଇଥିଲା। ବହୁବାର ଗ୍ରାମବାସୀଙ୍କ ଆନ୍ଦୋଳନ ପରେ ରେଳ ବିଭାଗ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇ ମଧ୍ୟ ଗେଟ୍ ଖୋଲାଯାଇ ନଥିଲା। ଏନେଇ ସାଂସଦଙ୍କୁ ଗ୍ରାମବାସୀ କହିବା ପରେ ଆଜି ସାଂସଦ ପିନାକୀ ମିଶ୍ର ଓ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଗ୍ରାମକୁ ଯାଇ ଗ୍ରାମବାସୀଙ୍କ ଅସୁବିଧାକୁ ହୃଦୟଙ୍ଗମ କରିବା ସହ ତୁରନ୍ତ ଏ ସମସ୍ୟାର ସମାଧାନ କରିବା ନିମନ୍ତେ ରେଳ ବିଭାଗ ସହ କଥା ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ହେଉଛି ବଂଶୀଧର ମହାନ୍ତି, ଏ ବୀରପ୍ରତାପପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମୁଁ ଆଜ୍ଞା। ଆଜକୁ ଦୀର୍ଘ ଦିନ ଧରି ଆମର ଯେଉଁ ଏ ରେଳ ଲାଇନ୍ ଯାଇଅଛି, ଏ ଯେଉଁ ରେଳ ଲାଇନ୍ ଯାଇଅଛି, ଦୋହରୀକରଣ ହେଲା ଫଳରେ ଆମର ଆଖପାଖ 50 ଖଣ୍ଡ ଗାଁରୁ ପ୍ରାୟ 50,000 ଲୋକ ଏପଟେ ଯିବା ଆସିବା କରନ୍ତି। ଏଥିରେ ଆମର ଅଧିକାଂଶ ପିଲାମାନେ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଟ୍ୟୁସନ୍ ପାଇଁ, ସ୍କୁଲ ପାଇଁ ଛୋଟ ଛୋଟ ପିଲାମାନେ ଯିବା ଆସିବା କରନ୍ତି। ଫଳରେ ଯାନଯାତ୍ରା ଏଠି ହୁଏ। 16 ଶାସନ ଭିତରୁ ଗୋଟେ ଅନ୍ୟ ଶାସନ ଅନ୍ୟତମ ଇଏ ଆମର ହେଉଛି ବୀରପ୍ରତାପପୁର ଶାସନ। ଏଠି ବହୁତ ପ୍ରକାର ଯାନଯାତ୍ରା ହୁଏ, ବିଭିନ୍ନ ପ୍ରକାର ଦୋଳ ବାହାରିକି ଏପଟେ ଯିବା ଆସିବା କରେ। ଆମକୁ ଆଜିକୁ ଦୀର୍ଘ ବର୍ଷ ହେଲା ଆନ୍ଦୋଳନ କଲା ଫଳରେ ସୁଦ୍ଧା ରେଲୱେ ବୋର୍ଡ଼ ଆମକୁ ସବୁ ପ୍ରକାର ଦେଉଛନ୍ତି ପ୍ରତିଶ୍ରୁତି, କିନ୍ତୁ କାର୍ଯ୍ୟକାରୀ ହେଉନାହିଁ। ଆମେ ଚାହୁଁଛୁ ଶୀଘ୍ର ଏହାର ପ୍ରତିକାର କରାଯାଇ ଏଠି ଓପନ୍ ଗେଟ୍ ଖୋଲାଯାଉ, ନଚେତ ଆମେ ଆନ୍ଦୋଳନ ରେଲୱେ ରେଳ ରୋକ କରିବା ପାଇଁ ବାଧ୍ୟ ହେବୁ।